ରାମପୁର ଜୈନିକ ବାସଗୃହରେ ଉଷ୍ମତା ବୃଦ୍ଧି ନେଇ ବିସ୍ମୟ। କବି ସୂର୍ଯ୍ୟନଗର ରାମପୁରୀ ଗ୍ରାମ ଦକ୍ଷିଣ ସାହିର ବିପ୍ର ସ୍ୱାଇଁଙ୍କ ବାସଗୃହରେ ଏକ ଅଜବ ବିସ୍ମୟ ଘଟଣା ଦେଖିବାକୁ ମିଳିଛି। ବାସଗୃହର ଦାଣ୍ଡଘର 2 ଫୁଟ ଓ ବର୍ଗ ଫୁଟରେ ଉଷ୍ଣତା ବୃଦ୍ଧି ପାଇବାର ଦେଖିବାକୁ ମିଳିଛି। ଆଜି ଦିନ 11ଟା ବେଳେ ଉଷ୍ମତା ପ୍ରାୟ 37 ଡିଗ୍ରୀ ବୃଦ୍ଧି ହୋଇଥିବା ମାଲିକ ବିପ୍ର ସ୍ୱାଇଁ ଅଭିଯୋଗ କରିଥିଲେ।
ଖାଇକିରି ପିଣ୍ଡାରେ ବଇଛି। ଆମ ମୋ ସ୍ତ୍ରୀ ଆଇଲା, ଏଇଠିକି ଆସିଲା ବେଳକୁ ବୋଇଲେ ତାତୁଛି। ମୁଁ ଏଇଠି ବଇଥିଲି, ଆଇଲା ଦେଖିଲା ତାତୁଛି ତାତୁଛି ବୋଲି କହିଲି। ଦେଖୁ ଗାଁ ଯାକ ଲୋକ ତ ଆସିଲେ, କୁଣିଆ ମଧ୍ୟ ଆସିଲେ, ତାତୁଛି ଏକା ତାତୁଛି ତାତୁଛି। କା ଆମ କଣ ଜଣା କି କା କିଏ ବେଲା ମିଡ଼ିଆକୁ ଡାକିବା, କିଏ ବେଲା ଫାୟାରିଂ ଅଫିସ ଡାକିବା, କିଏ ବେଲା ଗୁଣିଆକୁ ଡାକିବା। ଏ ଜାଗାଟା ଏ ଯୋଉ 2 ଫୁଟ 2 ଫୁଟ ଜାଗାଟା ସେତିକି ଏକା।
ଆମର ସେ ବୋଉ ଆଗ ବଡ଼ ବୋଉ ଆସିଲା ପରିବା କିଣିବାକୁ, ସେଇଠି ଠିଆ ହେଲୁ, ତାତିଲା ବୋଲି ବେଲା କହିନଥିଲା। ଏମିତି ମୁଁ ଖାଇ ବଇଛି, ଯାଇକି କହିଲା, ବେଲା ବୋଉ ସେ ତାତୁଛି। ବୋଇଲି ମୁଁ କହିଲି କି ଗୋଟେ ତାତୁଛି କାହିଁ? ବୋଇଲେ ଆସ ଦେଖିବ ବୋଲି ଦେଖିଲୁ। ଦେଖିଲୁ ଆମେ କାନ୍ଥରେ ପିଣ୍ଡାରେ ବଇଥିଲେ। ମୁଁ କହିଲି ଆସ ତାତୁଛି ଦେଖିବ ବେଲୁରୁ। ଆଉ ଜଣେ ପିଲାଟି ବଇଥିଲେ, ତାଙ୍କ ଆଇଲେ, ହଁ ତ ତାତୁଛି ତାତୁଛି ବୋଲି ସବୁ ଲୋକ ଆସିଲେ। ଆଉ ତାତିଲା କିଅଣ ଏମିତି ତାତୁଛି, କାଣ ତାତୁଛି, କିଅଣ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ କିଅଣ ଅଛି ଲୋକ କହିଲେ। ହେଲେ କିଛି ବହିବାର କିଛି ତାତୁନି କୋଉଠି। ଆଉ ଏ ଘରେ କେଉଁ କେମିତି ତାତୁଛି ଇଲିଆ କାହିଁ ହେଲୁ ଆଉ କିଅଣ।
ଯାହାଫଳରେ ଗ୍ରାମବାସୀ ବନ୍ଧୁବାନ୍ଧବ ଦେଖିବାକୁ ଭିଡ଼ ଜମିଥିଲା। ଏକ ପ୍ରକାର ଭୟରେ ସମସ୍ତେ ଆତଙ୍କିତ ହୋଇଥିଲେ ଗ୍ରାମବାସୀ ଏବଂ ବାସ୍ତବିତର ସହାୟତା ନେଇଥିଲେ, କିନ୍ତୁ ସେ ନିର୍ଦ୍ଦିଷ୍ଟ ଘଟଣା ସମ୍ପର୍କରେ କୌଣସି ଉତ୍ତର ରଖିପାରିନଥିଲେ। ସେଠାରେ ସୋରିଷ, ମାଣ୍ଡିଆ, ଲବଙ୍ଗ ରଖିଥିଲେ, କିନ୍ତୁ ତାହା ଅର୍ଦ୍ଧଦଗ୍ଧ ଅବସ୍ଥାରେ ରହିଥିଲା, କାରଣ ଦିନ ଗୋଟାଏ ପରେ କ୍ରମଶଃ ତାପ କମିଥିଲା। ତେବେ କେଉଁ କାରଣରୁ ଏହି ସ୍ଥାନରେ ତାପ ବୃଦ୍ଧି ଓ କ୍ରମଶଃ କମିଥିଲା, ତାହା ଏବେ ବି ସନ୍ଦେହ ଘେରରେ। କିଛି ଗ୍ରାମବାସୀ ଏହା ଗୁଣିଆ ବା ତାନ୍ତ୍ରିକ ପ୍ରଭାବ ବୋଲି କହୁଥିବା ବେଳେ ଏହା ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ ବୋଲି କିଛି ବୁଦ୍ଧିଜୀବୀ କୁହନ୍ତି। Bureau report, Prerana News Today.